ଦିଦି, ମୋ ଦିଦି, ମେକାନିକ ଦିଦି।
The number you are calling is out of network coverage area.
Ganga, Ganga, ଆରେ କୁଆଡ଼େ ଗଲୁ? ମୋ ପାଇଁ କପେ କଫି ନେଇକି ଆସେ।
ଭାଇ, କଫି। ଭାଇ, ଖରାପ ଭାବିବନି ଯଦି ଗୋଟେ କଥା କହିଥାନ୍ତି।
ଆରେ ଖରାପ କ'ଣ ପାଇଁ ଭାବିବି, କହ ଯାହା କହିବାର ଅଛି।
ମୁଁ ଦେଖୁଛି ଆଜିକାଲି ତମେ ବହୁତ ବଦଳି ଯାଇଛ।
ତୁ ସତ କହିଛୁ ଗଙ୍ଗା, ମୁଁ ପୁରାପୁରି ବଦଳି ଯାଇଛି। କାହିଁକିନା ମୁଁ ଆଗରୁ ଚା ପିଇବାକୁ ପସନ୍ଦ କରୁଥିଲି, ଆଉ ଏବେ କଫି।
ଭାଇ, ମୁଁ ମଜାକ କରୁନି, ମୋ କଥାଟା ଆଗ ଟିକେ ଭଲ ଭାବେ ଶୁଣ। ଆଜି ସକାଳେ ତମେ ନନ୍ଦିନୀ ଭାଉଜଙ୍କ ସହିତ ଯେଉଁଭଳି ଭାବେ କଥାବାର୍ତ୍ତା କରୁଥିଲ ସେସବୁ ମୁଁ ଦେଖିଛି। ଭାଇ, ଭାଉଜ କିଛି ଭୁଲ କହୁନଥିଲେ, ତାଙ୍କ କଥା ପୁରା ଠିକ୍। ଭାଇ, ଘରେ ତମର ସ୍ତ୍ରୀ ଅଛି, ଦି ଦିଟା ପିଲା ଅଛନ୍ତି, ତାଙ୍କୁ ଛାଡ଼ିଦେଇ ପର୍ସନାଲ ଲାଇଫ୍ ତମର ପୁଣି କୋଉଠୁ ଆସିଲା? ସେମାନେ ଘରେ ଥାଉ ଥାଉ ତମର ସେ ଝିଅ ସାଙ୍ଗ ତମ ପାଇଁ ଏତେ ଜରୁରୀ କେମିତି ହେଇପାରିଲା?
ଗଙ୍ଗା, ତୁ ତୋ ନିଜ କାମରେ ଧ୍ୟାନ ଦେ। ଏଇଟା ହେଉଛି ମୋର ଆଉ ନନ୍ଦିନୀ ଭିତରର କଥା, ତୁ ଏଥିରେ ମୁଣ୍ଡ ନ ପୁରେଇଲେ ଭଲ ହବ।
ହଁ ଭାଇ, ତମେ ପୁରା ଠିକ୍ କଥା କହିଛ। ଚା କଫି ବନେଇବା, ଘରେ ରନ୍ଧାବଢ଼ା କରିବା ହେଉଛି ମୋ କାମ। ଏ ଘର ଲୋକ ସିନା ମୋତେ ପିଲାଟି ଦିନରୁ ଆଣି ପାଳି ପୋଷି ବଡ଼ ମଣିଷ କରିଛନ୍ତି, ମୁଁ ଭୁଲି ଯାଉଛି ଯେ ମୁଁ ହେଉଛି କେବଳ ଏ ଘରେ ଗୋଟେ ଚାକର।
ତତେ କହିବାର ମାନେ ସେୟା ନଥିଲା ରେ ପାଗଳା। ଆରେ ମୁଁ କ'ଣ ତତେ କେବେ ଚାକର ବୋଲି କହିଛି ନା କେବେ ଭାବିଛି? ତୁ ତ ମୋର ସାନ ଭାଇ ଭଳି। ଆକ୍ଚୁଆଲି ସତ କହିବାକୁ ଗଲେ କିରଣ ଆଉ ମୋ ଭିତରେ ଥିବା ଦୋସ୍ତିକୁ ଘର ଲୋକମାନେ ଯେମିତି ଦେଖୁଛନ୍ତି, ପ୍ରକୃତରେ ଆମ ଭିତରେ ସେମିତି କିଛି ବି ନାହିଁ। ସେଇଥିପାଇଁ ମୋତେ ବେଶୀ ଚିଡ଼ା ଲାଗୁଛି। ମୋ ପାଟିରୁ କ'ଣ ସ୍ଲିପ୍ କରିଗଲା, ସେଥିପାଇଁ ମୋତେ କ୍ଷମା କରିଦେ ରେ ଭାଇ।
ରାଜ, ଟିକେ ଉପରକୁ ଆସିଲ, ତମ ସହିତ କିଛି ଅର୍ଜେଣ୍ଟ କଥା ଅଛି।
ଆରେ ବାପରେ, ନନ୍ଦିନୀଙ୍କର ଇଏ କି ରୂପ! ତାଙ୍କୁ ଦେଖିଲେ ଲାଗୁଛି ଯେମିତି ଗୋଟେ ଗରମ ପ୍ରେସର କୁକର କୋଉ ମୁହୂର୍ତ୍ତରେ ହଠାତ୍ ବ୍ରଷ୍ଟ କରିବ। ନନ୍ଦିନୀ, କ'ଣ ହେଇଛି?
କ'ଣ ଆଉ ହବ, ବିଲେଇ ଲୁଚି ଲୁଚି କ୍ଷୀର ପିଉଥିଲା ତ ଧରା ପଡ଼ିଗଲା।
ମାନେ?
ତମେ କ'ଣ ଭାବୁଛ? ତମେ ଲୁଚି ଛପି ଯାହା ଇଚ୍ଛା ସେଇଆ କରିବ, ଆଉ ଲୋକମାନେ କେହି କିଛି ଜାଣିପାରିବେନି?
ଆରେ ବାବା, ମୁଁ କ'ଣ କରିଛି ତ କୁହ।
ତମ ମନକୁ ପଚାର। ଫ୍ରେଣ୍ଡସିପ୍ ନାଁରେ ଏସବୁ କ'ଣ? ବାହ ରାଜ ବାହ, ତମ ଫ୍ରେଣ୍ଡସିପ୍ର ଡେଫିନେସନ ତାହେଲେ ଏଇଆ ନାଇଁ? ତମ ଫ୍ରେଣ୍ଡସିପ୍କୁ ତ ମାନିବାକୁ ପଡ଼ିବ। ମୁଁ ବୁଝିପାରୁନି ରାଜ, ତମେ ଏମିତି କେମିତି କରିପାରିଲ? ତମକୁ ଟିକେ ଲାଜ ଲାଗିଲାନି? ଛି ରାଜ, ତମେ ଦିଟା ଛୁଆଙ୍କର ବାପା। କିଛି ଦିନ ଆଗରୁ ଆମ ଦି ଜଣଙ୍କର ଆଉ ଥରେ ବାହାଘର ହେଇଛି। ତମଠୁ ଏତେ ଦିନ ଧରି ଅଲଗା ହେଇ ରହିଲା ପରେ ଭଗବାନଙ୍କ ଦୟାରୁ ମୁଁ ତମକୁ ଫେରି ପାଇଥିଲି। ଭାବିଥିଲି ବାକି ଜୀବନ ତକ ତମ ସହିତ ଓ ପିଲାମାନଙ୍କ ସହିତ ଖୁସିରେ ବିତେଇ ଦେବି। ରାଜ, ତମେ ଶେଷରେ ଏଇଆ କଲ, ମତେ ଧୋକା ଦେଲ।
ନାଇଁ ନନ୍ଦିନୀ, ତମେ ମତେ ଭୁଲ ବୁଝୁଛ। ମୁଁ ତମକୁ ଧୋକା ଦେଇନି। ଏ ଭିଡ଼ିଓଟା ଦେଖିଲା ପରେ ମୋର ମନେ ପଡ଼ିଲା। କ'ଣ ହେଇଛି ଦେଖ, ଆରେ ଦେଖ କ'ଣ ହେଇଛି।
ମତେ କିଛି ବି ଦେଖାଯାଉନି। ମିଛ, ଏ ସବୁ ପୁରା ମିଛ କଥା। ଏବେ ଧରା ପଡ଼ିଗଲ ବୋଲି ବାହାନା କରିକି ଖସିଯିବା ପାଇଁ ଚାହୁଁଛ ନାଇଁ? କିନ୍ତୁ ମୁଁ ତମର ଏ ମିଛ କାହାଣୀକୁ ଜମା ବି ବିଶ୍ୱାସ କରିବିନି। ଯୋଉଭଳି ଭାବରେ ତମେ ସବୁ କଥା ଭୁଲି ସେ କିରଣ ପାଖକୁ ଦୌଡୁଛ, ତାପରେ ପୁଣି ଭିଡିଓ। ମୁଁ କଣ ରାଜ, ଏସବୁ ଦେଖିଲା ପରେ କେହି ବି ତମ କଥା ବିଶ୍ୱାସ କରିବେନି। ମତେ ଗୋଟେ କଥା କହିଲ, ଖାଲି କିସ୍ କରୁଛ ନା ଆଉ କିଛି ବି?
ନନ୍ଦିନୀ,
ମୁଁ ପୁରା ଠିକ କହୁଛି ରାଜ। ମୋର ତ ବାପ ଘରେ ନାହିଁ ନା, ନହେଲେ ମୁଁ ସେଠିକି ଚାଲି ଯାଇଥାନ୍ତି। ମତେ ଲାଗୁଛି ଚିଣ୍ଟୁ ଆଉ କୁଟିଙ୍କୁ ନେଇ ମତେ ମୋ ପୁରୁଣା ଦୁନିଆ ମାନେ ମୋ ଗ୍ୟାରେଜକୁ ଫେରିଯିବାକୁ ପଡ଼ିବ।
ନନ୍ଦିନୀ, ଆରେ ମୋ କଥା ଶୁଣ। ନନ୍ଦିନୀ, ନନ୍ଦିନୀ,
ମତେ ଲାଗୁଛି ଏ ରାଗିଣୀ ଆଉ ରବି ଭିତରେ ଭିତରେ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି, ଯୋଉଥିପାଇଁ ରାଜ ଆଉ ନନ୍ଦିନୀ ଭିତରେ ସବୁବେଳେ ଝଗଡ଼ା ହଉଛି। ନନ୍ଦିନୀ, ନନ୍ଦିନୀ, ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ନନ୍ଦିନୀ, ତୁ ମତେ ତୋ ବଡ଼ ଭଉଣୀ ବୋଲି ମାନୁ ନା? ତାହେଲେ କହ ମତେ କ'ଣ ହେଇଛି?
ରାଜ, ଏସବୁ କ'ଣ ଚାଲିଛି? ତୁ କ'ଣ କରୁଛୁ ନିଜେ ଜାଣିପାରୁଛୁ ତ? ଏମିତିରେ ଚିଣ୍ଟୁ ସ୍କୁଲରୁ ସସ୍ପେଣ୍ଡ ହେଇଛି ବୋଲି ବିଚାରୀ ନନ୍ଦିନୀ କେତେ ଟେନସନରେ ଅଛନ୍ତି, ଆଉ ତାପରେ ତୁ ଆଉ ଗୋଟେ ନାଟକ ଆରମ୍ଭ କରିଦେଇଛୁ
କ'ଣ ହେଲା? ଚିଣ୍ଟୁକୁ ସ୍କୁଲରୁ ସସ୍ପେଣ୍ଡ କରାଯାଇଛି? ହେଲେ କାହିଁକି ଭାଇ?
ତୋରି ପାଇଁ। ଆଉ ତୋଠୁ ଉପଦେଶ ପାଇ ଚିଣ୍ଟୁ ତାର ଗୋଟେ ସ୍କୁଲର ପିଲାକୁ ଏମିତି ମାରିଛି ଯେ ସେ ପୁରା ଖଣ୍ଡିଆ ଖାବରା ହେଇଯାଇଛି।
ଆଉ ସେଇଥିପାଇଁ ଚିଣ୍ଟୁକୁ ସ୍କୁଲରୁ ସସ୍ପେଣ୍ଡ କରାହେଇଛି। ଆଉ ସେ ପିଲାର ବାପା ମା ଚିଣ୍ଟୁକୁ ଭଲ ଶିକ୍ଷା, ଭଲ ସଂସ୍କାର, ଭଲ ବ୍ୟବହାର ଦିଆଯାଉନି ବୋଲି ନନ୍ଦିନୀକୁ କେତେ କଥା କ'ଣ ଶୁଣେଇଲେ। ଏଇ କଥାକୁ ନେଇକି ନନ୍ଦିନୀ ତ ପ୍ରଥମ ଟେନସନ୍ ଥିଲେ, ତାପରେ ତୋର ଆଉ କିରଣ ଏ ଭିଡ଼ିଓ। ତୁ ବୁଝିପାରୁଛୁ ତ ଏବେ ତାଙ୍କ ମନ ଭିତରେ କ'ଣ ଚାଲିଥିବ?
ଓ ମାଇ ଗଡ୍, ମୁଁ ତ ଚିଣ୍ଟୁକୁ ଖାଲି ସେ ପିଲାକୁ ଡରେଇବା ପାଇଁ କହିଥିଲି, ହେଲେ ସିଏ ସେ ପିଲାକୁ ମାରି ଖଣ୍ଡିଆ ଖାବରା କରିଦେବ ବୋଲି ମୁଁ କେବେ ଭାବିନଥିଲି। ଭାଇ, ପ୍ରକୃତରେ ସବୁ ଭୁଲ ମୋର। ଆଉ ଏ କଥାକୁ ନନ୍ଦିନୀ କାଲି ମୋତେ ବୁଝେଇବାକୁ ଚେଷ୍ଟା କରୁଥିଲେ, ହେଲେ ସିଏ ଭୁଲ କହୁଛନ୍ତି ବୋଲି ମୁଁ ତାଙ୍କୁ ବୁଝେଇ ଦେଇଥିଲି। ନନ୍ଦିନୀ, ତମେ ଆଜିକାଲି ଯୁଆଡ଼େ ବି ଯିବ ସେଇଭଳିଆ ପିଲାମାନଙ୍କୁ ତମେ ପାଇବ, ତେଣୁ ସେମାନଙ୍କୁ କେମିତି ସାମ୍ନା କରିବାକୁ ପଡ଼ିବ ଚିଣ୍ଟୁ ସେଇଟା ଶିଖିବା ନିହାତି ଜରୁରୀ। ଭାଇ, ସେ ଭିଡ଼ିଓଟା ଦେଖି ତମେ ସମସ୍ତେ ଯାହା ଭାବୁଛ ପ୍ରକୃତରେ ସତ କଥା ସେୟା ନୁହେଁ। କିରଣ ଆଉ ମୋ ଭିତରେ କେବଳ ଫ୍ରେଣ୍ଡସିପ୍ ଛଡ଼ା ଆଉ କିଛି ନାହିଁ। ମୋତେ ବିଶ୍ୱାସ କର ଭାଇ, ମୁଁ ତାଙ୍କୁ କିସ୍ କରିନି, ବାସ୍ ତା ଆଖିରେ ଧୂଳି ପଡ଼ିଯାଇଥିଲା, ମୁଁ ତାକୁ ବାହାର କରିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଗୋଟେ ଆଙ୍ଗେଲରୁ ସେ ଭିଡ଼ିଓଟା ସେମିତି ଦେଖାଯାଉଛି।
ରାଜ, ମୋର ତୋ ଉପରେ ବିଶ୍ୱାସ ଅଛି, ମତେ ଏକଥା ବୁଝିବା କିଛି ବି ଦରକାର ନାହିଁ। ବାସ୍ ତତେ ଖାଲି ନନ୍ଦିନୀକି ଏ କଥାରେ ବିଶ୍ୱାସ ଦବାର ଅଛି।
ସବୁ ଭୁଲ ହେଉଛି ତମର ରାଜ। କିରଣ ପାଇଁ ନନ୍ଦିନୀ ସହିତ ତମେ ଯୋଉ ବ୍ୟବହାର କରିଛ, ଆଉ ତାପରେ ସେ ଭିଡ଼ିଓ ଦେଖିଲା ପରେ ଯଦି ନନ୍ଦିନୀ ଜାଗାରେ ମୁଁ ବି ଥାନ୍ତି ନା, ତାହେଲେ ମୁଁ ବି ତମ କଥାକୁ କେବେ ବିଶ୍ୱାସ କରିନଥାନ୍ତି। କ'ଣ ଏମିତି ଦେଖୁଛ? ଭାବୁଛ ମୁଁ କିଛି ଜାଣିନି? ନନ୍ଦିନୀ ମତେ ସବୁ କଥା କହିସାରିଛି।
ଦେଖ ଭାଉଜ, ତମ ଦି ଜଣଙ୍କୁ ମୁଁ ଆଜି ପର୍ଯ୍ୟନ୍ତ କୌଣସି କଥା ଲୁଚେଇନି, କାହିଁକି ନା ମୁଁ ଭଲ ଭାବରେ ଜାଣିସାରିଛି ତମେ ଦି ଜଣ ମୋତେ ବହୁତ ଭଲ ପାଅ। ଯଦି ମୁଁ ଭୁଲ କରିଥାନ୍ତି ତାହେଲେ ଏତେବେଳକୁ ମୁଁ ମୋ ଭୁଲ ସ୍ୱୀକାର କରିସାରିଥାନ୍ତି। ମୁଁ ଜାଣିଛି ତମେ ଦି ଜଣ ମୋତେ ବହୁତ ଭଲ ପାଅ, ତମେମାନେ ମୋତେ କେବେ ବି ଭୁଲ ବୁଝିବନି।
ରାଜ, ଆରେ ମୁଁ ତୋତେ କହିଲି ନା ମୋର ତୋ ଉପରେ ବିଶ୍ୱାସ ଅଛି, ହେଲେ ତତେ ଖାଲି ନନ୍ଦିନୀକି ଏ କଥାରେ ବିଶ୍ୱାସ ଦବାର ଅଛି, ହେଲା? ହେଲେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମକୁ ଜାଣିବାର ଅଛି, ଏ ଭିଡ଼ିଓଟା ସୁଟ୍ କରିଛି କିଏ? ଆଉ ଯଦି ବା ସୁଟ୍ କରିଛି ତାହେଲେ ସେ ନନ୍ଦିନୀ କ'ଣ ପାଇଁ ସେଣ୍ଡ କରିଛି? ତାମାନେ ସେ ଜାଣି ଶୁଣି ତୋ ଭିତରେ ଆଉ ନନ୍ଦିନୀ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛି। ହେଲେ ସେ ଲୋକଟା କିଏ ହେଇଥାଇପାରେ?
ମୋର ତ ଏମିତି ଇଚ୍ଛା ହେଉଛି ସେ କିରଣ ମୁହଁରେ କଳା ବୋଳିକି ଏ ସହର ସାରାଟାକୁ ପୁରା ଘିରି ଘିରି କରିକି ବୁଲାନ୍ତି।
ଆଉ ତାପରେ ତାର ତ କିଛି ହବନି, ଓଲଟି ପୋଲିସ ଆସିବ, ତତେ ବାନ୍ଧିକି ନେଇ ଜେଲରେ ପୁରେଇବ, ଆଉ ସେଠି ରହିକି ତୁ ଚକି ପେଶୁଥିବୁ।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ, ସେ ଡାହାଣୀକୁ ଆମେ ଏତେ ସହଜରେ ଛାଡ଼ିଦେବା?
ଗଙ୍ଗା, ଗୋଟେ ହାତରେ କେବେ ବି ତାଳି ବାଜେନି। ଏଥିରେ ଦି ଜଣ ଯାକର ମିଷ୍ଟେକ୍ ଅଛି।
କିରଣ ଯେତିକି ଦୋଷୀ, ରାଜ ବି ଠିକ୍ ସେତିକି ଦୋଷୀ।
ରିୟା, ଗଙ୍ଗା, ତମେ ଦି ଜଣ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଆମକୁ ନନ୍ଦିନୀ ଭାଉଜ ଆଉ ରାଜ ଭାଇଙ୍କ ଝଗଡ଼ାକୁ ବଢ଼େଇବାର ନାହିଁ, ବରଂ ସେ ଦି ଜଣଙ୍କ ଝଗଡ଼ାକୁ କମେଇକି ସେ ଦି ଜଣଙ୍କୁ କେମିତି ମିଶେଇବା ସେ କାମ ଉପରେ ଫୋକସ୍ କରିବା ଦରକାର। ଏମିତିରେ ବି ବଡ଼ ଭାଇଙ୍କ କଥା ପୁରା ଠିକ୍, କିଏ ଜଣେ ଜାଣିଶୁଣି ନନ୍ଦିନୀ ଭାଉଜଙ୍କୁ ଏ ଭିଡ଼ିଓଟା ପଠେଇଛି। ଭିଡ଼ିଓଟା ଦେଖିଲେ ଏମିତି ଲାଗୁଛି ଯେମିତି ରାଜ ଭାଇ କିରଣକୁ କିସ୍ କରୁଛନ୍ତି। ରାଜ ଭାଇଙ୍କ କଥା ବି ସତ ହେଇପାରେ ଯେ ସେ ଏସବୁ କିଛି କରିନାହାନ୍ତି। ଜଷ୍ଟ ଭିଡ଼ିଓର ଗୋଟିଏ ଆଙ୍ଗେଲରୁ ଆମକୁ ସେମିତି ଲାଗୁଛି।
ସନ୍ଦୀପ, ତମେ ଯୋଉ ଭଳିଆ କଥା କହୁଛ, ମତେ ଲାଗୁଛି ତମେ କଥାଟାକୁ ବହୁତ ହାଲକାରେ ନେଇଛ। ଆରେ ତମେ ଟିକେ କଥାଟାକୁ ବୁଝିବାକୁ ଚେଷ୍ଟା କର, ଏଇଟା ଗୋଟେ ବହୁତ ସିରିୟସ୍ ମ୍ୟାଟର। ନନ୍ଦିନୀ ସବୁ ଚୁପଚାପ ବରଦାସ୍ତ କରିଦଉଛନ୍ତି। ତାଙ୍କ ଜାଗାରେ ଯଦି ମୁଁ ଥାନ୍ତି ଆଉ ଯଦି ମୋ ହଜବେଣ୍ଡଙ୍କର ଏମିତି କିଛି ଭିଡ଼ିଓ ଆସିଥାନ୍ତା, ତାହେଲେ ମୁଁ ତାଙ୍କର ବ୍ୟାଣ୍ଡ ବଜେଇ ଦେଇଥାନ୍ତି,
ରିୟା, ତମେ କ'ଣ କରିଥାନ୍ତ?
ତାଙ୍କ ଓଠକୁ ଷ୍ଟାପଲରରେ ଷ୍ଟାପଲିଂ କରିଦେଇଥାନ୍ତି, ଯେମିତିକି ସେ କେବେ ଆଉ କାହାକୁ କିସ୍ କରିବା ପାଇଁ ଭୁଲି ଯାଆନ୍ତେ। ଆଉ ସେ ଶୋଇଥିଲା ସମୟରେ ତାଙ୍କୁ ଇଲେକ୍ଟ୍ରିକ୍ କରେଣ୍ଟ ଦେଇଦିଅନ୍ତି।
ଆରେ ବାପରେ!
ହଁ, ତମେ ପୁରା ଠିକ୍ କଥା କହିଛ ରିୟା ମ୍ୟାଡ଼ାମ। ତା ସହିତ ଏମିତି ହିଁ କରିବା ଦରକାର।
ତମେ ଦି ଜଣ ଯାକ ଏଯାଏଁ ବି ଛୋଟ ପିଲା ହେଇ ରହିଯାଇଛ। ତମର ବାହାଘର ହେଇନି ବୋଲି ତମକୁ ଏସବୁ ମଜାକ ଲାଗୁଛି ନାଇଁ? ରିୟା, ଯେତେବେଳେ ନିଜ ଲୋକମାନେ ଧୋକା ଦିଅନ୍ତି ନା, ମଣିଷ ସେତେବେଳେ ନିଜକୁ ନିଜେ ଶାସ୍ତି ଦେବା ପାଇଁ ଚାହେଁ। ହେଲେ ତୁ ଏକଥା ବୁଝିପାରିବୁନି।
ନାଇଁ ଅପା, ମୁଁ ବୁଝିପାରୁଛି।
ଆଜିକାଲି ଜମାନାରେ ଗୋଟେ ଭିଡ଼ିଓ ଦେଖିକି ତାକୁ ସତ ବୋଲି କେବେ ବିଶ୍ୱାସ କରିହବନି। ଆଉ ଏମିତିରେ ବି ସେ ଭିଡ଼ିଓରେ କିଛି କ୍ଲିଅର ଦେଖାଯାଉନି। ତେଣୁ ସତ କଥାଟା କ'ଣ ନ ଜାଣି ଏମିତି ଡିସିସନ୍ ନେବା ଜମା ବି ଠିକ୍ କଥା ନୁହେଁ।
ଚିଣ୍ଟୁ ବାବା, ଏବେ ବି ତମକୁ କଷ୍ଟ ହଉଛି?
ତମେ ଜାଣିଛ ପାପା, ମୁଁ ସେ ପିଲାକୁ ଜମା ଡରିଲିନି, ପୁରା ହିରୋ ଭଳିଆ ତା ସହିତ ଫାଇଟ୍ କଲି, ତାକୁ ବହୁତ ବାଡ଼େଇଲି।
ହଁ ଚିଣ୍ଟୁ, ମୁଁ ବି ଦେଖିଛି ତୁ ପୁରା ହିରୋଙ୍କ ଭଳିଆ ଫାଇଟ୍ କରିଥିଲୁ। ହେଲେ ଏବେ ତତେ କଷ୍ଟ ହଉନି ବୋଲି ମିଛ କହନି। ଏ ଟିକେ ଆଗରୁ ପୁରା କହୁଥିଲୁ ତତେ ଜୋରେ ପେନ୍ ହଉଛି ବୋଲି।
ହଁ କହୁଥିଲି, ହେଲେ ମାମା ମତେ ମେଡିସିନ ଦେଇଥିଲେ, ସେଇଥିପାଇଁ ଏବେ ଟିକେ ଆରାମ ଲାଗୁଛି।
I am sorry Chintu, ମୁଁ ତମକୁ ଯାହା କହିଥିଲି ସେସବୁ ମୋର କହିବାର ନଥିଲା। ତମ ମାମା ଠିକ୍ କହିଥିଲେ, ଝଗଡ଼ା ନକରି ପ୍ରିନ୍ସିପାଲଙ୍କ ସହିତ ଏ ବିଷୟରେ କଥା ହେବାର ଥିଲା।
ହଁ, ମାମା ପୁରା ଠିକ କହୁଥିଲେ। ଚିଣ୍ଟୁ ଯଦି ଆଜି ତାଙ୍କ କଥା ମାନିଥାନ୍ତା, ତାହେଲେ ସେ କେବେ ବି 3 ଦିନ ପାଇଁ ସ୍କୁଲରୁ ସସ୍ପେଣ୍ଡ ହେଇନଥାନ୍ତା।
ପାପା, ମୁଁ ସେ ବବିକୁ ଆଭଏଡ କରିବା ପାଇଁ ବହୁତ ଚେଷ୍ଟା କଲି, ହେଲେ ସେ ମୋ କଥା ଜମା ଶୁଣିଲାନି, ମୋ ସାଙ୍ଗରେ ଲାଗିଲା। ସେଇଥିପାଇଁ ଆମ ଭିତରେ ଝଗଡ଼ା ବଢ଼ିଗଲା ଆଉ ମୁଁ ତାକୁ ବହୁତ ମାରିଲି।
ହେଲେ ମୁଁ ଜାଣିନଥିଲି ସେ ଏତେ ଜୋରରେ ଖଣ୍ଡିଆ ଖାବରା ହେଇଯିବ ବୋଲି। ଏବେ ମୁଁ ମୋ ନିଜ ଭୁଲ ବୁଝିପାରୁଛି ଆଉ ନିଜକୁ ବହୁତ ଗିଲ୍ଟି ଫିଲ୍ କରୁଛି।
ମଣିଷ ଭୁଲ କଲେ ହିଁ ଠିକଟା କ'ଣ ଜାଣିପାରେ। ଯୋଉ ଭୁଲଟା ହେଇଗଲା ସେଥିରୁ ତମେ କିଛି ଶିକ୍ଷା ପାଇଲ ଆଉ ମୁଁ ବି କିଛି ଶିକ୍ଷା ପାଇଲି। ଆକ୍ଚୁଆଲି ତମକୁ ବୁଝେଇବାଟା ହିଁ ମୋର ଭୁଲ ହେଇଛି। ତମକୁ କିଛି କହିବା ଆଗରୁ ତା ରେଜଲ୍ଟ କ'ଣ ହବ ସେ ବିଷୟରେ ମୋର ଆଗରୁ ଭାବିବାର ଥିଲା। ହଉ ଛାଡ଼ ସେସବୁ କଥା, ଯାହା ହେଇଗଲା ହେଇଗଲା। ଆଜି ପରଠୁ ଲଢ଼େଇ ଝଗଡ଼ା ଆଉ କେବେ ବି କରିବନି।
ନାଇଁ ପାପା, ଆଉ କେବେ କରିବିନି। କାହିଁକି ନା ମାମାଙ୍କ ମନ ଏତେ ଦୁଃଖ ହେଇଛି ଯେ ମୋତେ ଦେଖିଲା ବେଳକୁ କଷ୍ଟ ଲାଗୁଛି। ମୋ ପାଇଁ ମୋ ମାମା କଷ୍ଟ ପାଇବେ, ମୁଁ ସେଇଟା କେବେ ବି ବରଦାସ୍ତ କରିପାରିବିନି। I love her papa, ମୁଁ ତାଙ୍କୁ ବହୁତ ଭଲ ପାଏ।
ତୁମକୁ ଟିକେ ଲାଜ ଲାଗିଲାନି? ରାଜ, ତମେ ଦିଟା ଛୁଆଙ୍କର ବାପା,
ନାଇଁ ନାଇଁ, ମତେ ଯେମିତି ହେଲେ ତମ ମାମାଙ୍କର ମୁଡ୍ ଠିକ୍ କରିବାକୁ ପଡ଼ିବ।
ହେଲେ ପାପା, ମାମାଙ୍କୁ ମନେଇବାଟା ତମ ପାଇଁ ଜମାରୁ ବି ସହଜ ନୁହେଁ।
ନନ୍ଦିନୀ, ତମ ରାଗ ରୁଷା ମାନ ଅଭିମାନ ମୁଁ ସବୁକିଛି ବରଦାସ୍ତ କରିପାରିବି, ହେଲେ ତମେ ମୋତେ ଏମିତି ଇଗ୍ନୋର କଲେ ମୋ ଛାତିଟା ଫାଟିଯିବ।
କାହିଁକି ଏମିତି ମିଛ ଡ୍ରାମା କରୁଛ କହିଲ? ମୁଁ ଭଲ ଭାବରେ ଜାଣିଛି, ମୁଁ ତୁମକୁ ଇଗ୍ନୋର କଲେ ବି ତମକୁ କିଛି ବି ଫରକ ପଡ଼ିବନି, କାହିଁକିନା ତମ ଜୀବନରେ ଏବେ ତମ ଫ୍ରେଣ୍ଡ କିରଣ ଆସିଯାଇଛି ନା। ତମର ଯେତେବେଳେ ବି ଇଚ୍ଛା ତମେ ତା ସହିତ ଯାଇକି ରୋମାନ୍ସ କରିପାରିବ ଆଉ ଜୀବନଟାକୁ ପୁରା ଏନ୍ଜୟ କରିପାରିବ।
ପ୍ଲିଜ୍ ନନ୍ଦିନୀ, ତମେ ସେମିତି କୁହନି। କିଛି ସମୟ ପାଇଁ ମୁଁ ସେମିତି ଭୁଲ କରି ବସିଥିଲି, ହେଲେ ତାପରେ ମୁଁ ରିଅଲାଇଜ୍ କଲି। ଏବେ ମୁଁ ବୁଝିପାରୁଛି, ନିଜ ସ୍ତ୍ରୀ ପିଲାମାନଙ୍କ ଠାରୁ ଯେଉଁ ଖୁସି ମିଳେ ସେଇଟାକୁ ଫ୍ରେଣ୍ଡମାନଙ୍କ ଠାରୁ କେବେ ବି ମିଳେନି।
ବାহ, ମାନିବାକୁ ପଡ଼ିବ ତୁମକୁ ରାଜ, ତମେ ହେଉଛ ଗୋଟେ ଦିଧାରିଆ ଛୁରୀ। ଯେତେବେଳେ ଭିଡ଼ିଓଟା ମୋ ସାମ୍ନାରେ ଧରା ପଡ଼ିଗଲା ଆଉ ରାଜବାବୁଙ୍କର ଅସଲି ରାଜଟା ପଦାରେ ପଡ଼ିଗଲା, ସେତେବେଳେ ଏମିତି ଫିଲ୍ମି ଡାଇଲଗ ମାରିକି ମୋତେ ମନେଇବା ପାଇଁ ଚେଷ୍ଟା କରୁଛ ନାଇଁ? Seriously Raj, you are a good actor.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।